ବ୍ୟାଟିଂ ପ୍ରାକ୍ଟିସ୍ କଲେ ଦାମୀ କିଟ୍ ଲାଗେ, ବ୍ୟାଟ୍ ଲାଗେ, ପ୍ୟାଡ୍ ଲାଗେ, ହେଲମେଟ୍ ଲାଗେ, ଏମିତି ଅନେକ କିଛି ଲାଗେ ଏବଂ ତାକୁ କିଣିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ହେଲେ ବୋଲିଂ କଲେ କେବଳ ବଲ୍ ଗୋଟେ ହେଲେ ହେଇଯିବ, ଆରାମରେ ପ୍ରାକ୍ଟିସ୍ କରିହେବ। କିଛି ଏମିତି ଥିଲା ମୁକେଶ କୁମାରଙ୍କ କାହାଣୀ। ବ୍ୟାଟ୍ସମ୍ୟାନ୍ ହେବାକୁ ଚାହୁଁଥିଲେ, ବ୍ୟାଟିଂ କରିବା ପାଇଁ ଚାହୁଁଥିଲେ, ଛକା ମାରିବା ପାଇଁ ଚାହୁଁଥିଲେ, ଚୌକା ମାରିବା ପାଇଁ ଚାହୁଁଥିଲେ, ହେଲେ ପାଖରେ ଟଙ୍କା ନଥିଲା। ହେଲେ ବଲ୍ଟେ କିଣିବା ପାଇଁ ଟଙ୍କା ଥିଲା, ସେଥିପାଇଁ ବଲ୍ ଉଠାଇଲେ ଏବଂ ପ୍ରାକ୍ଟିସ୍ କଲେ। ଆଟଲିଷ୍ଟ ଗୋଟିଏ ସ୍ୱପ୍ନ ପୁରା ହେଇଯାଉ, କ୍ରିକେଟ ଖେଳିବାର ସ୍ୱପ୍ନ, ସେ ବ୍ୟାଟିଂ ହଉ କି ବୋଲିଂ। ଏବଂ ଆଜି ମୁକେଶ କୁମାର ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ଆପଣ ଅଷ୍ଟ୍ରେଲିଆ ଆଗେନଷ୍ଟରେ ପ୍ରଥମ ଟି20 ଦେଖିଥିବେ, ମୁକେଶ କୁମାରଙ୍କୁ ଛାଡ଼ି ସବୁ ବୋଲର ମାଡ଼ ଖାଇଲେ, କିନ୍ତୁ ମୁକେଶ କୁମାର ଭଲ ବୋଲିଂ କଲେ। ଆଜି ମଧ୍ୟ ଗୋଟେ ଫ୍ଲାଟ୍ ପିଚ୍ରେ ଓସ୍ ଥିଲା, ତଥାପି ମୁକେଶ କୁମାର ବହୁତ ଭଲ ବୋଲିଂ କଲେ। ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି? ଛୋଟ ଘରୁ ଆସୁଛନ୍ତି, ଆପଣଙ୍କ ଘରେ କିଛି ଖାଇବା ପାଇଁ ନଥିଲା, କିଛି ମାଇନେ ରଖେନି। ଆପଣ।